ଆମ ପୂର୍ବପୁରୁଷମାନଙ୍କର ପୟା ଶ୍ରାଦ୍ଧ ଉପଲକ୍ଷେ ସମସ୍ତଙ୍କୁ ଆହ୍ୱାନ କରାହେଇଛି। ସେମାନେ ସବୁ ଆସିଛନ୍ତି ଏବଂ ଆମର ପୂଜା ପଠନ ସରିଗଲାଣି। ଆଉ କିଛି ସମୟ ପରେ ଆମର ସବୁ ଖାଇବା ଆରମ୍ଭ ହବ। ଇଏ ହେଉଛି ପୂର୍ବପୁରୁଷ ରହିଛି, ଜେଜେବାପା, ଜେଜେମା ଆଉ ବାପା, ବୋଉ, ଏ ସମସ୍ତଙ୍କର ପିତୃଶ୍ରାଦ୍ଧ ଉପଲକ୍ଷେ ଆମେ ସବୁ ଏକଜୁଟ ହେଇଛି ଏବଂ ବିଭିନ୍ନ ପ୍ରକାର ଆଇଟମ ହେଇଛି। ଇଏ ହେଲା ବର୍ତ୍ତମାନ ଆମର ଇଏ ମଣ୍ଡା ପିଠା, ଇଏ ବି ଗୋଟେ ମଣ୍ଡା ପିଠା, ଇଏ ଗୋଟେ ଆଇଟମ ରହିଛି। ଇଏ ହେଲା ଆମର ଛତୁ ତରକାରୀ, ବଢିଆ କଲର ହେଇଛି, ଭଲ ଲାଗିବ ଖାଇଲେ ଜଣା ପଡିବ। ଇଏ ହଉଛି ପୁରୀ, ଖାସ୍ତା ଦିଆ ହେଇକି ହେଇଛି, ବଡ ଟିକେ ବେଙ୍ଗ ଭଳିଆ ଫୁଲି ଯାଇଛି। ଇଏ ବି ବଡ ମଜା ଲାଗିବ ଜଣା ପଡୁଛି। ଇଏ ହେଲା ଆମର ଇଏ ଏଟା କଣ କହନ୍ତି?
ଛୋଲେ, ଛୋଲେ।
ଛୋଲେ ତରକାରୀ ହେଇଛି, ବିଭିନ୍ନ ପ୍ରକାର ବିଭିନ୍ନ କଲର ହେଇଛି। ଇଏ ଖାଇଲେ ଜଣା ପଡିବ, ଭାରି ଟେଷ୍ଟି ଲାଗିବ। ତାପରେ ଇଏ ସାଇଡରେ ରହିଲା ଆମର ଇଏ ହଉଛି କ୍ଷୀରି ପାଇସ୍।
କ୍ଷୀରି, କ୍ଷୀରି।
ଇଏ ପାଇସଟା ଆମର ଖାଇଲେ ଜଣା ପଡିବ, ବଡ ଠିକ ଠାକ ହେଇଛି। ଆମର ସବୁ ଆସିଲେ ଖିଆଯିବ। ବର୍ତ୍ତମାନ ନାତୁଣୀ ଭାରି ଫୁର୍ତ୍ତି ହେଇ ଇଏ କରୁଛି କ୍ଷୀରି।
କ୍ଷୀରି ଆରମ୍ଭ, ପାଇସ୍ ଆରମ୍ଭ କରିଦେଲାଣି।
ରାଧା, ଏ କ୍ଷୀରି ଯେମିତି ଖାଇଲୁ, କେମିତି ଲାଗୁଛି?
ଟେଷ୍ଟି।
ବଢିଆ ଟେଷ୍ଟି ଅଛି, ଭେରି ଗୁଡ। ଆଉ କିଛି ସମୟ ପରେ ଆମର ସବୁ ଭୋଜନ ଆରମ୍ଭ ହବ। ତେଣୁ ସମସ୍ତେ ଯାଇଛନ୍ତି ବାଣ ଫାଣ ଫୁଟେଇବା ପାଇଁ। ଏଇ ଗୋଟେ ମୋ ନାତୁଣୀ ମଣ୍ଡା ପିଠା, ଏଟା କଣ କହନ୍ତି? ମଣ୍ଡା। ଇଏ ଗୋଟେ ଆଇଟମର ମଣ୍ଡା, ଇଏ ହେଲା ଗୋଟେ ଆଇଟମର ମଣ୍ଡା, ବୁଝିଲୁ? ଇଏ ହେଲା ଆମର ଛତୁ ତରକାରୀ, ଇଏ ହେଲା ଛତୁ।
ମିଠାଟା ଆମର ରହିଗଲା ଫ୍ରିଜର ପଛରେ, ସେଟା ଆସିଲା ମାଲଟା ଆଉ।
ହେଲା ରସଗୋଲା। ଇଏ ହେଲା ସବୁଠାରୁ ଆମର ସାନ ବୋଉ। ଇଏ ମୋ ନାତୁଣୀ କାଖରେ ରହିଛି। ଏବାଟେ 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 ଏବାଟେ। ଆ ନାଁ ହେଲା ବର୍ଷା। ଆଉ ଗୋଟେ ନାତୁଣୀ ସେପଟେ ଯୋଉ ମଝିରେ ଠିଆ ହେଇଛି, ତା ନାଁ ହଉଛି ରାଧା। ଆଉ ଗୋଟେ ନାତି ଆମର ଏଇଠି ଅଛି। ନା, ନା। ଭାଇ।
ସିଏ ପଛକୁ ଯାଉଛୁ ସାଲା।
ଏଇଠି ଫଟୋଟା ପହଞ୍ଚି ଗଲେଣି ଆମର। ତାପରେ ସବୁ ଖାନା ଆରମ୍ଭ ହବ। ହଁ।